ତ ଆଜି ଆମେ ଚର୍ଚ୍ଚା ଏଇଆ କରିବା ଯେ ଯେଉଁ ବଂଶ ଅଛି, ତ ବଂଶ ରକ୍ଷା କରିବା କେତେ ଜରୁରୀ, କିମ୍ବା ଯଦି ବଂଶ ନଷ୍ଟ ହେଇଯାଏ, ତ ବଂଶରେ କେହି ନ ରୁହନ୍ତି, ତାହେଲେ କ'ଣ ଅସୁବିଧା ହେବ। ଯଦି ପରିବାରର ଯେଉଁ ପିଲାମାନେ ସେମାନେ କୂଳ ଧର୍ମ ନ ଜାଣିବେ, ତ କୂଳରେ ଯେଉଁ ସବୁ ମାନେ ଆମେ ପୂଜା କରନ୍ତି, କିମ୍ବା ମୋଷ୍ଟଲି ଆମେ ସବୁଠୁ ଇମ୍ପୋର୍ଟାଣ୍ଟ ଏଇଆ ଦିଅନ୍ତି ଯେ ପିଣ୍ଡ ତର୍ପଣ, ଯେଉଁ ପିତୃପୁରୁଷମାନଙ୍କୁ ପିଣ୍ଡ ତର୍ପଣ ଦିଅନ୍ତି। ତ ଯଦି ପିଲାମାନେ ଏଇ ଯେଉଁ ପିଣ୍ଡ ତର୍ପଣ ବିଷୟରେ ନ ଜାଣିବେ କିମ୍ବା ନ କରିବେ, ତାମାନେ କ'ଣ ହେବ ନା ପିତୃପୁରୁଷ ଯେଉଁମାନେ ଅଛନ୍ତି, ତ ସେମାନେ ନର୍କକୁ ଯିବେ, ନର୍କରେ ସବୁବେଳେ ପାଇଁ ରହିବେ। ତା ସହିତ କ'ଣ ହେବ ନା ଯେଉଁ ନେକ୍ସଟର ଜେନେରେସନ୍, ସେମାନେ ବି ଯେହେତୁ କୂଳଧର୍ମ ମାନୁନାହାନ୍ତି, ନର୍କକୁ ଯିବେ। ବଂଶରେ ତ କେହି ଜଣେ ରହିବା ଦରକାର, ତ ରହିଲେ ଆଟଲିଷ୍ଟ ମୋର ପିଣ୍ଡ ତର୍ପଣ କରିବେ। ତ ଏବେ ବୁଝନ୍ତୁ ଯେ ଏଇ ଯେଉଁ ପିଣ୍ଡ ତର୍ପଣର ପ୍ରୋସେସ୍ କ'ଣ ପାଇଁ ଅଛି, କ'ଣ ହୁଏ ଏଥିରେ। ତ ଆମେ କହୁଛନ୍ତି ପିତୃପୁରୁଷଙ୍କୁ ପିଣ୍ଡ ତର୍ପଣ ଦିଆଯାଏ, କ'ଣ ପାଇଁ ଦେବା? ତ ସାଧାରଣତଃ ଦେଖନ୍ତୁ, ଯେଉଁ ପିତୃପୁରୁଷଙ୍କୁ ପିଣ୍ଡ ତର୍ପଣର ପ୍ରଥା ଅଛି, ତ ପ୍ରାୟତଃ ଏଇଆ ହୁଏ ଯେ ଧରାଯାଉ ଆମର ପିତୃପୁରୁଷ ଯିଏ ବି ଅଛନ୍ତି, ଧରାଯାଉ ସମସ୍ତଙ୍କ ଜୀବନରେ ଆମେ ବିଭିନ୍ନ ପ୍ରକାର ପାପ କରୁଛନ୍ତି, ତ ଯଦି ସେମାନେ ଏବେ ପିତୃପୁରୁଷ ପିତୃଲୋକକୁ ଗଲେ, ଏବେ ଦେଖନ୍ତୁ ପିତୃଲୋକ ମାନେ କ'ଣ? ପିତୃଲୋକ ମାନେ ସାଧାରଣତଃ ଯେଉଁ ବ୍ୟକ୍ତି ସାଧାରଣତଃ ନର୍କକୁ ଯାଆନ୍ତି, ତ ଯମ ନେଇଗଲା ପରେ ଯେଉଁ ନର୍କକୁ ଯାଆନ୍ତି, ତ ନର୍କରୁ ଯିବା ପୂର୍ବରୁ ପିତୃଲୋକରେ ଯେଉଁଠିକି ସେମାନେ ପ୍ରତୀକ୍ଷା କରନ୍ତି। କାରଣ ଯମାଳୟରେ ବହୁତ ସମୟରେ ଏମିତି ହୁଏ ଯେ ଏତେ ମାତ୍ରାରେ ବ୍ୟକ୍ତି ଅଛନ୍ତି ଦଣ୍ଡ ପାଇବା ପାଇଁ ଯେ ମାନେ ସେମାନଙ୍କୁ ଅପେକ୍ଷା କରିବା ପାଇଁ ପଡ଼େ, ଏତେ ମାତ୍ରାରେ ଏବେ ପାପ କରିକି ସବୁ ଯମାଳୟରେ ୱେଟିଂ ରୁମ୍ କହିବାକୁ ଗଲେ। ତ ଯଦି ପିତୃପୁରୁଷ ମାନେ ସେଠି ଅଛନ୍ତି, ତ ଆମେ ଯେତେବେଳେ ପିଣ୍ଡ ତର୍ପଣ କରନ୍ତି, ତ ପିଣ୍ଡ ତର୍ପଣ କରିବା ଦ୍ୱାରା ହିଁ ସେମାନଙ୍କୁ ଏବେ କ'ଣ ହୁଏ, ସେଇ ଯଦି କିଛି ଦଣ୍ଡ ଦିଆଯିବାର ଅଛି କିମ୍ବା ସେମାନଙ୍କର ଏବେ ପୁଣି ଥରେ ଜନ୍ମ ମିଳିନି, ତ ତା ଦ୍ୱାରା ଲାଘବ ହେଇଯାଏ। ଆଚ୍ଛା, ଏବେ ପ୍ରଶ୍ନ ଆସିବ କେମିତି ଲାଘବ ହେଇଯାଏ? କାରଣ ଦେଖନ୍ତୁ, ଏଇ ଯେଉଁ ପିଣ୍ଡ ତର୍ପଣର ପ୍ରୋସେସ ଅଛି, ପିଣ୍ଡ ତର୍ପଣ ମାନେ ହେଉଛି ଯେ ଆମେ ବିଷ୍ଣୁଙ୍କୁ ଖୁସି କରେଇବା। ପିଣ୍ଡ ତର୍ପଣର ଯେଉଁ ପ୍ରୋସେସ, ବିଷ୍ଣୁଙ୍କୁ ଏବେ ଖୁସି କରେଇଲେ ଏବେ କ'ଣ ହେବ, ବିଷ୍ଣୁ ଯେହେତୁ ଖୁସି ହେଇଗଲେ, ତେଣୁ ଯେଉଁ ପିତୃପୁରୁଷ ମାନେ ଏବେ ପିତୃଲୋକରେ ଅଛନ୍ତି, ମାନେ ପରେ ଦଣ୍ଡ ଭୋଗିବା ପାଇଁ, ତ ସେମାନଙ୍କର ଦଣ୍ଡକୁ କୋହଳ କରିକି ସେମାନଙ୍କୁ ପୁଣି ଥରେ ହୁଏତ ଜନ୍ମ ଦିଅନ୍ତି, କିମ୍ବା ଯଦି ବହୁତ ପାପ ଅଛି, ହୁଏତ ବହୁତ ଖରାପ ଜନ୍ମ ଯିବାର ଅଛି, ତ ତାଙ୍କୁ ଏଇଆ ହୁଏ ଯେ ତାଙ୍କୁ ପୁଣି ଥରେ ଭଲ ଜନ୍ମ ମିଳେ। ଏଇଟା ହେଉଛି ପ୍ରୋସେସ।